ଆଜିର ଭିଡ଼ିଓରେ ଆମେ ଲେଟ୍ର ସବୁତକ ୟୁଜେସ୍କୁ ଦେଖିବା, ଏକ୍ଜାମ୍ପଲ୍ ସହ ଭଲ ଭାବରେ ବୁଝିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣଙ୍କର ସ୍ପୋକନ୍ ଇଂଲିଶକୁ ବହୁତ ଫ୍ଲୁଏଣ୍ଟ କରାଇବ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ଲେଟ୍ ହେଉଛି ଗୋଟେ ମେନ୍ ଭର୍ବ, ଯାହାର ଫର୍ମସ୍ କ'ଣ କ'ଣ ଥାଏ ତାକୁ ଟିକେ ଦେଖିନେବା। ସୋ ଲେଟ୍ ହେଉଛି ଫର୍ଷ୍ଟ ଫର୍ମ, ମାନେ ପ୍ରେଜେଣ୍ଟ ଫର୍ମ। ପାଷ୍ଟ ଫର୍ମ ମାନେ ସେକେଣ୍ଡ ଫର୍ମ ଯଦି ଦେଖିବା, ସେଇ ଲେଟ୍। ଥାର୍ଡ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ ଫର୍ମ, ସେଇ ଲେଟ୍। ବୁଝିପାରୁଛନ୍ତି? ତାମାନେ ଲେଟ୍ ଗୋଟେ ଏମିତି ଭର୍ବ ଯାହାର ତିନିଟା ଯାକ ଫର୍ମ ସେମ୍ ଥାଏ, ଲେଟ୍, ଲେଟ୍, ଲେଟ୍। ଯଦି ଆମେ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ମାନେ ଆଇଏନଜି ଫର୍ମ ଦେଖିବା, ସେଟା ହେଉଛି ଲେଟିଂ। ଫିଫ୍ଥ ଫର୍ମ ମାନେ ଏସିଏସ୍ ଫର୍ମ, ସେଟା ହେଉଛି ଲେଟ୍ସ। ବୁଝିପାରିଲେ? ଏବେ ଆମେ ୟୁଜେସ୍ ଦେଖିବା, ଗୋଟି ଗୋଟି କରି ତାର ମିନିଂକୁ ଦେଖିବା, ଏକ୍ଜାମ୍ପଲ ଦେଖିବା। ଲେଟ୍ର ଫର୍ଷ୍ଟ ୟୁଜ୍ ହେଉଛି କରିବାକୁ ଦିଅ। କରିବାକୁ ଦିଅ ମାନେ କୌଣସି କାମ କରିବାକୁ ଦିଅ। ଯଦି ଆପଣ କାହାଠୁ ପରମିଶନ ମାଗୁଛନ୍ତି, ବୁଝିପାରୁଛନ୍ତି, ଆପଣ ଗୋଟେ କାମ କରିବାକୁ ଯାଉଛନ୍ତି, ଆପଣ କାହା ଉପରେ ଡିପେଣ୍ଡ କରୁଛନ୍ତି। ଯଦି ସେ ପରମିଶନ ଦେବେ, ଆପଣ ସେ କାମଟା କରିବେ, ନହେଲେ ନାହିଁ। ତାମାନେ ଆପଣଙ୍କ କାମ କରିବାର କାରଣ ଅନ୍ୟ ଜଣେ କେହି ବନିବେ, ବୁଝିପାରୁଛନ୍ତି? ସେଥିପାଇଁ ଆପଣ ଏଠି ଲେଟ୍କୁ କଜେଟିଭ ଭର୍ବ ବୋଲି କୁହାଯାଏ ବା ଆମେ କହିଥାଉ, ବୁଝିପାରୁଛନ୍ତି? ସୋ ପରମିଶନ ଦେବା ହଉ କିମ୍ବା ନେବା ହଉ, ଆପଣ ଯଦି କାହାକୁ ପରମିଶନ ଦଉଛନ୍ତି କିଛି କାମ କରିବା ପାଇଁ କିମ୍ବା ଆପଣ ଯଦି ପରମିଶନ ନେଉଛନ୍ତି, ତାହେଲେ ଲେଟ୍ ଭର୍ବକୁ ୟୁଜ୍ କରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ୟୁଜ୍ କରିବେ ଲେଟ୍। ଲେଟ୍ ପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଅବଜେକ୍ଟ। ଅବଜେକ୍ଟ ପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ପୁଣି ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ସ ଦେଖନ୍ତୁ। ରୀନାକୁ ଶୋଇବାକୁ ଦିଅ। ସପୋଜ ରୀନାର ଭାଇ ଭଉଣୀ କେହି ଡିଷ୍ଟର୍ବ କରୁଛନ୍ତି, ରୀନାର ମା କହୁଛନ୍ତି ତାକୁ ଶୋଇବାକୁ ଦିଅ, ମାନେ ରୀନାକୁ ଶୋଇବାକୁ ଦିଅ। ତାହେଲେ ତାଙ୍କ ମା କହିବେ, "Let Rina sleep. Let Rina sleep." ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତାକୁ ଘରକୁ ଯିବାକୁ ଦିଅ। ତାକୁ ଘରକୁ ଯିବାକୁ ଦିଅ। Let him go to house. Let him go to house. Next example, ପ୍ରିୟାକୁ ତା କାମ କରିବାକୁ ଦିଅ। Let Priya do her work. Let Priya do her work. Next example, ମୋତେ ଭିତରକୁ ଯିବାକୁ ଦିଅ। ଆପଣ କାହାଠୁ ପରମିଶନ ମାଗୁଛନ୍ତି ଯେ ମୋତେ ଭିତରକୁ ଯିବାକୁ ଦିଅ। ଆପଣ କହିବେ, "Let me go inside. Let me go inside." Next example, ମୋତେ ତାଙ୍କ ସହ ଦେଖା କରିବାକୁ ଦିଅ। Let me meet him. Let me meet him. Next example, ରବିକୁ ରିଙ୍କି ସହ ଭେଟ କରିବାକୁ ଦିଅ। Let Ravi meet Rinki. Let Ravi meet Rinki. ବୁଝିପାରିଲେ ପିଲାମାନେ, ଲେଟ୍କୁ ଆମେ କେମିତି ୟୁଜ୍ କଲେ? ଏବେ ଜାଣିବା ଲେଟ୍ର ସେକେଣ୍ଡ ୟୁଜ୍। ଲେଟ୍ର ସେକେଣ୍ଡ ୟୁଜ୍ ଥାଏ, ମାନେ ସେକେଣ୍ଡ ମିନିଂ ଥାଏ ଚାଲ କରିବା। ଯଦି ଆପଣ ଗୋଟେ ଗ୍ରୁପରେ ଅଛନ୍ତି, ସପୋଜ ଆପଣ ଫ୍ରେଣ୍ଡ ସର୍କଲରେ ଅଛନ୍ତି, ରିଲେଟିଭ ସର୍କଲରେ ଅଛନ୍ତି, ଆପଣ କିଛି ଗୋଟେ ପ୍ଲାନ୍ କରୁଛନ୍ତି କିଛି ଗୋଟେ କାମ କରିବା ପାଇଁ, ବୁଝିପାରୁଛନ୍ତି ତ? ସେତେବେଳେ ଆପଣ ଲେଟ୍କୁ ୟୁଜ୍ କରିବେ, ଯାହାର ଅର୍ଥ ହେଇଯାଇଥାଏ, ଓଡ଼ିଆ ମିନିଂ ହେଇଯାଇଥାଏ ଚାଲ କରିବା। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ଆପଣ ଲେଖିବେ ଲେଟ୍, ତାପରେ ଅସ୍। ଅସ୍ କାହିଁକି ନା ଆପଣଙ୍କ ସହିତ ଅନ୍ୟମାନେ ମଧ୍ୟ ଥିବେ। ମୁଁ କହିଲି ନା ଗ୍ରୁପ୍ ଥିବେ, ତ ସେଥିପାଇଁ ଆମେ ୱିର ଅବଜେକ୍ଟ ଫର୍ମ ୟୁଜ୍ କରିବା ଅସ୍, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ପ୍ରାୟତଃ ସ୍ପୋକନ ଇଂଲିଶରେ ଲେଟ୍ ଅସ୍ ବୋଲି କେହି କହିନଥାନ୍ତି। ଏହାକୁ କଣ୍ଟ୍ରାକ୍ଟେଡ ଫର୍ମରେ ସମସ୍ତେ ପ୍ରାୟ କହିଥାନ୍ତି let's. Okay, କ'ଣ କହିଥାନ୍ତି? ଲେଟ୍ସ, ମାନେ ଲେଟ୍ ଆପୋଷ୍ଟ୍ରଫି ଏସ୍, let's କହିଥାନ୍ତି। ଆପଣମାନେ ମଧ୍ୟ ଏଇ ୱାର୍ଡଟି ସହିତ ବହୁତ ପରିଚିତ ଥିବେ। ଏକ୍ଜାମ୍ପଲ୍ସ ଦେଖିବା। ଚାଲ ପାର୍କକୁ ଯିବା। ସପୋଜ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ଅଛନ୍ତି, ହଠାତ୍ ଡିସିଜନ ନେଉଛନ୍ତି ଯେ ଚାଲ ପାର୍କକୁ ଯିବା, ତ ଆପଣ କ'ଣ କହିବେ? Let's go to the park. Let's go to the park. ଆପଣ ଚାହିଁଲେ ଏହାକୁ ଏମିତି ମଧ୍ୟ କହିପାରିବେ, "Let us go to the park. Let us go to the park." Next example, ଚାଲ ଆଜି ରାତିରେ ଗୋଟେ ପାର୍ଟି କରିବା। Let's do a party tonight. Let's do a party tonight. Next example, ଚାଲ ଗୋଟେ ମୋବାଇଲ କିଣିବା। Let's buy a mobile. Let's buy a mobile. Next example, ଚାଲ ଇଂଲିଶ କହିବା ଅଭ୍ୟାସ କରିବା। Let's practice to speak English. Let's practice to speak English. Next example, ଚାଲ ଆଜି ବୁଲିବାକୁ ଯିବା। Let's go to walk today. Let's go to walk today. ଆଖପାଖ ବୁଲିବାକୁ ଯିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ ୱାକ୍। ବହୁତ ପିଲା ଭାବୁଥିବେ ଯେ ୱାକ୍ର ଅର୍ଥ ହେଇଥାଏ ଚାଲିବା। ଆପଣ କେମିତି କହିଦେଲେ ବୁଲିବା ସେନ୍ସରେ ୱାକ୍। ଆଖପାଖ ଏରିଆକୁ ଯଦି ବୁଲିବାକୁ ଆପଣ ଯିବା କଥା କହୁଛନ୍ତି, ତାହେଲେ ୱାକ୍ ଭର୍ବ ମଧ୍ୟ ୟୁଜ୍ କରିପାରିବେ। ଓକେ, ସୋ ଏବେ ଆମେ ଜାଣିବା ଲେଟ୍ର ଥର୍ଡ ମିନିଂ। ଲେଟ୍ର ଥର୍ଡ ମିନିଂ ହେଉଛି କରିବାକୁ ଦେବା ଉଚିତ। ଯଦି ଆପଣ କିଛି କାମ କରିବାକୁ ଦେବା ଉଚିତ ସେନ୍ସରେ କହୁଛନ୍ତି, ତାହେଲେ ମଧ୍ୟ ଆପଣ ଲେଟ୍ ଭର୍ବକୁ ୟୁଜ୍ କରିପାରିବେ, ମାନେ ସଜେସନ୍ ପ୍ଲସ୍ ପରମିସନ୍ ସେଇ ସେନ୍ସରେ। ତ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ରହିବ ସବଜେକ୍ଟ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, ତାପରେ should. Should କାହିଁକି ୟୁଜ୍ ହେଲା? ଉଚିତ କ୍ଷେତ୍ରରେ, କରିବାକୁ ଦେବା ସେନ୍ସରେ ଆପଣ ୟୁଜ୍ କରିବେ। ତାପରେ ଲେଟ୍, ବୁଝିପାରୁଛନ୍ତି? ତାପରେ ଅବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ। ଲେଟ୍ ପରେ ସବୁବେଳେ ପାଇଁ ଭର୍ବ ଫର୍ଷ୍ଟ ଫର୍ମ ଆସିଥାଏ। ଏକ୍ଜାମ୍ପଲ ଦେଖିବା। ତାଙ୍କୁ ସମସ୍ତଙ୍କୁ ଭିତରକୁ ଆସିବାକୁ ଦେବା ଉଚିତ, ମାନେ ସେ ସମସ୍ତଙ୍କୁ ଭିତରକୁ ଆସିବାକୁ ଦେବା ଉଚିତ। ସୋ ଆମେ ସେଣ୍ଟେନ୍ସ କହିବା, "He should let everybody come inside." He should let everybody come inside. Next example, Aman ତାଙ୍କୁ କାର ପାର୍କ କରାଇଦେବା ଉଚିତ। ସପୋଜ ଅମନ ପରମିଶନ ଦଉନି ଯେ ଏଠି କାର ପାର୍କ କରିହେବ ନାହିଁ। ଆପଣ କହୁଛନ୍ତି ଯେ ଅମନ ତାଙ୍କୁ କାରଟା ପାର୍କ କରାଇଦେବା ଉଚିତ ଏଠି, suggestion sense plus permission sense. ତ ଆପଣ ଏଠି କହିବେ sentence, "Aman should let him park the car." Aman should let him park the car. Next example, ତୁମେ ତାଙ୍କୁ ବହି ନେବାକୁ ଦେବା ଉଚିତ, ମାନେ ସେ ବହିଟା ମାଗୁଛି ତ ତମେ ଦଉନ, ତ ଆପଣ ତାକୁ ନେବାକୁ ଦେବା ଉଚିତ। ଆମେ ସେଇ ସେନ୍ସରେ ସେଣ୍ଟେନ୍ସ କହିବା, "You should let him take a book." You should let him take a book. ବୁଝିପାରିଲେ? ଏବେ ଆମେ ଜାଣିବା ଲେଟ୍ର ନେକ୍ସଟ ୟୁଜ୍। ଲେଟ୍ର ନେକ୍ସଟ ୟୁଜ୍ ହେଇଥାଏ କରିବାକୁ ଦେଉଛି, ମାନେ କଣ୍ଟିନ୍ୟୁଅସ୍ ସେନ୍ସ। କଣ୍ଟିନ୍ୟୁଅସ୍ ସେନ୍ସରେ ଯେତେବେଳେ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସେନ୍ସରେ କହୁଛନ୍ତି ଯେ ସେ ଏଇ କାମଟା ତାକୁ କରିବାକୁ ଦଉଛି, ମାନେ ପରମିଶନ ଦଉଛି ଯେ ଆଲାଉ କରୁଛି ଯେ ଏଇ କାମଟା ତୁ କର, ବୁଝିପାରୁଛନ୍ତି? ତ ସେଇ ସେନ୍ସରେ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ଆପଣଙ୍କର କଣ୍ଟିନ୍ୟୁଅସ୍ ଫର୍ମାଟରେ ରହିବ। ପ୍ରଥମେ ରହିବ ସବଜେକ୍ଟ, ତାପରେ is, ଆମ୍, ଆର୍ ଭିତରୁ ଗୋଟିଏ ସବଜେକ୍ଟ ଆକର୍ଡିଂ। ତାପରେ ଆପଣ ୟୁଜ୍ କରିବେ ଲେଟ୍ର ଆଇଏନଜି ଫର୍ମ ଲେଟିଂ, କାହିଁକି ନା କଣ୍ଟିନ୍ୟୁଅସ୍ ସେନ୍ସ ଆସୁଛି। ତାପରେ ଆପଣ ୟୁଜ୍ କରିବେ ଅବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ପୋଲିସ ଏବେ ସମସ୍ତଙ୍କୁ ଯିବାକୁ ଦେଉଛନ୍ତି। ସପୋଜ ଭିଡ଼ ଥିଲା ତ ପୋଲିସ ସମସ୍ତଙ୍କୁ ଅଟକେଇ ଦେଇଥିଲା ଯେ ଏବେ କେହି ମନ୍ଦିର ଭିତରକୁ ଯାଇପାରିବେନି, ବୁଝିପାରୁଛନ୍ତି? ଯେତେବେଳେ ଧୀରେ ଧୀରେ ଭିଡ଼ କମିଲା କିମ୍ବା ଯିଏ ବି ଗେଷ୍ଟ ଆସିଥିଲେ ସେ ପଳେଇଗଲେ, ତାହେଲେ ପୋଲିସ ପୁଣି ଛାଡ଼ିଦେଲା ଯେ ସମସ୍ତେ ଏବେ ଯାଇପାରିବେ, ଅନୁମତି ଦେଇଦେଲା। ତ ଆମେ ସେଠି ଏଇଭଳିଆ ସେଣ୍ଟେନ୍ସ କହିଥାଉ ଓଡ଼ିଆରେ ଯେ ପୋଲିସ ଏବେ ସମସ୍ତଙ୍କୁ ଯିବାକୁ ଦେଉଛନ୍ତି। ଆମେ ସେଠି ଇଂଲିଶରେ ସେଣ୍ଟେନ୍ସ କହିବା, "Police is letting everybody go now." Police is letting everybody go now. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ପଙ୍କଜ ତାକୁ ମୋବାଇଲ ଦେଖିବାକୁ ଦେଉଛି। ପଙ୍କଜ ତାକୁ ମୋବାଇଲ ଦେଖିବାକୁ ଦେଉଛି। Pankaj is letting him watch mobile. Pankaj is letting him watch mobile. Next example, ସେ ଆମମାନଙ୍କୁ ଏଠାରେ ଖେଳିବାକୁ ଦେଉଛନ୍ତି। ସେ ଆମମାନଙ୍କୁ ଏଠାରେ ଖେଳିବାକୁ ଦେଉଛନ୍ତି, ମାନେ ଆଲାଉ କରୁଛନ୍ତି, ପରମିଶନ ଦେଉଛନ୍ତି ଖେଳିବା ପାଇଁ। ସୋ ଆମେ ସେଣ୍ଟେନ୍ସ କହିବା, "He is letting us play here." He is letting us play here. ବୁଝିପାରିଲେ? ଏବେ ଆମେ ଜାଣିବା ଲେଟ୍ର ନେକ୍ସଟ ମିନିଂ। ଲେଟ୍ର ନେକ୍ସଟ ମିନିଂ ହେଉଛି କରିବାକୁ ଦେବ। ଫ୍ୟୁଚର ସେନ୍ସରେ ଯେତେବେଳେ ଆପଣ କହୁଛନ୍ତି ଯେ ସେ ପରମିଶନଟା ଦେବ ଆଗକୁ, ବୁଝିପାରୁଛନ୍ତି? ତ ସେତେବେଳେ ଆପଣ ଯେତେବେଳେ ଲେଟ୍କୁ ସେଣ୍ଟେନ୍ସରେ ୟୁଜ୍ କରିବେ, ଷ୍ଟ୍ରକ୍ଚର କୋଉ ଭଳିଆ ରହିବ? ମୁଁ ଯେହେତୁ ଆପଣଙ୍କୁ କହିସାରିଲିଣି ଯେ ଫ୍ୟୁଚର ସେନ୍ସରେ, ତାମାନେ ଆପଣମାନେ ଜାଣିପାରୁଥିବେ ଯେ ଆମକୁ ଏଠି ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ ୱିଲ୍। ଠିକ୍ ଭାବିଛନ୍ତି। ସୋ ଆମେ ପ୍ରଥମେ ଷ୍ଟ୍ରକ୍ଚରରେ ଲେଖିବା ସବଜେକ୍ଟ, ତାପରେ will late, ତାପରେ ଅବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖିବା। ଶ୍ରିୟା ତାକୁ ତାର ଲାପଟପ୍ ନେବାକୁ ଦେବ। ଶ୍ରିୟା ତାକୁ ତାର ଲାପଟପ୍ ନେବାକୁ ଦେବ। Shreya will let her take her laptop. Shreya will let her take her laptop. Next example, ତୁମେ ତାକୁ ସମୟ ପୂର୍ବରୁ ଯିବାକୁ ଦେବ। You will let him go before time. You will let him go before time. Next example, ସେମାନେ ମୋତେ ପ୍ରଥମେ କହିବାକୁ ଦେବେ। ସେମାନେ ମୋତେ ପ୍ରଥମେ କହିବାକୁ ଦେବେ। They will let me speak first. They will let me speak first. Next example, ସେ ମୋତେ ଭିତରକୁ ଯିବାକୁ ଦେବେ। He will let me go inside. He will let me go inside. ବୁଝିପାରିଲେ ପିଲାମାନେ? ସୋ ଏବେ ଆମେ ଜାଣିବା ଲେଟ୍ର ଆଉ ଗୋଟେ ମିନିଂ।
ଲେଟ୍ର ନେକ୍ସଟ ମିନିଂ ହେଉଛି କରିବାକୁ ଦିଏ ବା ଦିଅନ୍ତି। କୌଣସି କାମ ଯଦି ରେଗୁଲାର ବେସିସ୍ରେ ଆପଣଙ୍କୁ କିଏ କରିବାକୁ ଦିଅନ୍ତି ବା କରିବାକୁ ଦିଏ, ସେଇ ସେନ୍ସରେ ଆପଣ ସେଣ୍ଟେନ୍ସ କହୁଛନ୍ତି, ମାନେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ସେନ୍ସରେ, ତ ଆପଣ ସେଣ୍ଟେନ୍ସର ଷ୍ଟ୍ରକ୍ଚର କେମିତି ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ଲେଟ୍ କିମ୍ବା ଲେଟ୍ସ, ତାପରେ ଅବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ। ଲେଟ୍ କୋଉଠି ୟୁଜ୍ କରିବେ, ଲେଟ୍ସ କୋଉଠି ୟୁଜ୍ କରିବେ? ମୁଁ ଆପଣମାନଙ୍କୁ କହିଥିଲି ନା, ଲେଟ୍ର ଫିଫ୍ଥ ଫର୍ମ ହେଉଛି ଲେଟ୍ସ, ଯୋଉଟା ବିନା ଆପୋଷ୍ଟ୍ରଫି ବାଲା। ସୋ ଏଠି ଲେଟ୍ସ ଆପଣ ୟୁଜ୍ କରିବେ ହି, ସି, ଇଟ୍, ନେମ୍ ପାଖରେ, ମାନେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ। ଲେଟ୍ ୟୁଜ୍ କରିବେ ବାକି ପର୍ସନ ପାଖରେ। ଓକେ, ଏବେ ଏକ୍ଜାମ୍ପଲ ଦେଖିବା। ମୋ ବାପା ମୋତେ ରାତିରେ ବାହାରକୁ ଯିବାକୁ ଦିଅନ୍ତି ନାହିଁ। ସବୁଦିନ ରାତିରେ ରେଗୁଲାର ବେସିସ୍ରେ ବାପା ଏଇ କାମ କରନ୍ତି, ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "My father does not let me go outside at night." My father doesn't let me go outside at night. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତୁମ ଭାଇ ମାନସକୁ କାମ କରିବାକୁ ଦିଏ। ତୁମ ଭାଇ ମାନସକୁ କାମ କରିବାକୁ ଦିଏ। Your brother lets Manas work. Your brother lets Manas work. ବୁଝିପାରିଲେ? ବୁଝିପାରିଲେ ପିଲାମାନେ? ସୋ ଏବେ ଆମେ ଜାଣିବା ଲେଟ୍ର ନେକ୍ସଟ ଆଉ ଲାଷ୍ଟ ମିନିଂ। ଲେଟ୍ର ଲାଷ୍ଟ ମିନିଂ ହେଉଛି କରିବାକୁ ଦେଉଥିବେ। କରିବାକୁ ଦେଉଥିବେ ମାନେ ଫ୍ୟୁଚରରେ କଣ୍ଟିନ୍ୟୁଅସଲି ଦେଉଥିବେ ବୋଲି ଯଦି ଆପଣ ଅନୁମାନ କରୁଛନ୍ତି, ମାନେ ଫ୍ୟୁଚର କଥା କହୁଛନ୍ତି, କଣ୍ଟିନ୍ୟୁଅସ୍ ସେନ୍ସରେ ଏଇ କାମଟା ହେଉଥିବ ବୋଲି, କରିବାକୁ ଦେଉଥିବେ ବୋଲି, ତାହେଲେ ମଧ୍ୟ ଆପଣ ଲେଟ୍କୁ ୟୁଜ୍ କରିପାରିବେ, ମାନେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଫର୍ମୁଲା ହିସାବରେ। କେମିତି ରହିବ ଷ୍ଟ୍ରକ୍ଚର ନା, ପ୍ରଥମେ ଆପଣ ୟୁଜ୍ କରିବେ ସବଜେକ୍ଟ, ତାପରେ will be, କାରଣ ଆପଣମାନେ ଜାଣିଛନ୍ତି ଫ୍ୟୁଚର କଣ୍ଟିନ୍ୟୁଅସରେ ଆମେ ୟୁଜ୍ କରିଥାଉ will be. Will be ପରେ ଭର୍ବର ଆଇଏନଜି ଫର୍ମ ଆସିବ ନା? ଯେହେତୁ ଆମେ ଲେଟ୍ ଏଠି ନଉଛେ କରିବାକୁ ଦେବା ସେନ୍ସରେ, ତ ଆମେ ଲେଟ୍ର ଆଇଏନଜି ଫର୍ମ ୟୁଜ୍ କରିବା ଲେଟିଂ, ତାପରେ ଅବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ପୁଣି ଯାହା ଅବଜେକ୍ଟ ବାକି ଥିବ ଆପଣ ଲେଖିଦେବେ। ଏକ୍ଜାମ୍ପଲ ଦେଖିବା। ସେ ରମେଶକୁ କାମ କରିବାକୁ ଦେଉଥିବ, ମାନେ ଆଗକୁ ଏଇ ସମୟରେ ଏମିତି କାମ କରିବାକୁ ଦେଉଥିବ। ସୋ ଆମେ ସେଣ୍ଟେନ୍ସ କହିବା, "He will be letting Ramesh work." ସେ ରମେଶକୁ କାମ କରିବାକୁ ଦେଉଥିବ। He will be letting Ramesh work. Next example. ସେମାନେ କାଲି ତାକୁ ପରୀକ୍ଷା ଦେବାକୁ ଦେଉଥିବେ, ମାନେ ପରୀକ୍ଷା ଦେବାକୁ ଦେଉଥିବେ। ଯେତେବେଳେ ଆପଣ ଫ୍ୟୁଚର କଥା କହୁଛନ୍ତି, ତା ସହିତ କଣ୍ଟିନ୍ୟୁଅସ୍ ରହୁଛି, ତ ଆପଣ ସେଣ୍ଟେନ୍ସ କହିବେ, "They will be letting him appear the examination." They will be letting him appear the examination. So ପିଲାମାନେ, ଇଏ ଥିଲା ଲେଟ୍ ଭର୍ବର ସବୁତକ ୟୁଜେସ୍। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି କ୍ରିଷ୍ଟାଲ କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.